କର୍ଣ୍ଣାଟ ସମର। କର୍ଣ୍ଣାଟ ସମରକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଲା ପ୍ରଥମ କର୍ଣ୍ଣାଟ ସମର, ଦ୍ୱିତୀୟ କର୍ଣ୍ଣାଟ ସମର ଓ ତୃତୀୟ କର୍ଣ୍ଣାଟ ସମର। ପ୍ରଥମ କର୍ଣ୍ଣାଟ ସମର 1746ରୁ 1748 ମଧ୍ୟରେ ହେଇଥିଲା। ଅଷ୍ଟ୍ରିଆ ବୋଲି ୟୁରୋପରେ ଏକ ଛୋଟ ରାଜ୍ୟ ଥିଲା। ଏହାର ଉତ୍ତରାଧିକାରୀ କିଏ ହେବ, ଏହାକୁ ନେଇ ୟୁରୋପରେ ଯୁଦ୍ଧ ଆରମ୍ଭ ହେଇଥିଲା। ଆଉ ସେଇ ଯୁଦ୍ଧରେ ଇଂରେଜ ଆଉ ଫରାସୀମାନେ ସାମ୍ନାସାମ୍ନି ହେଇଥିଲେ। ଯେହେତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ଫରାସୀମାନଙ୍କର କମ୍ପାନୀ ଭାରତରେ ଥିଲେ, ତେଣୁ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କର ଦୁର୍ଗ, ଯାହା ପଣ୍ଡିଚେରୀରେ ଥିଲା, ଏହାକୁ ଆକ୍ରମଣ କଲେ। ଫରାସୀ ସେନାବାହିନୀକୁ ଡୁପ୍ଲେ ପରିଚାଳନା କରୁଥିଲେ। ତାଙ୍କ ପାଖରେ ସୈନ୍ୟ କମ୍ ଥିଲେ, ତେଣୁ ସେ ମରିସସ୍ର ଗଭର୍ଣ୍ଣରଙ୍କୁ ସହାୟତା ମାଗିଲେ। ଯେହେତୁ ମରିସସ୍ରେ ମଧ୍ୟ ଫରାସୀମାନଙ୍କର ବାଣିଜ୍ୟ କୋଠି ସବୁ ଥିଲା ଓ ମରିସସ୍ରୁ 3000 ସୈନିକ ମଗାଇ ଡୁପ୍ଲେ ଯୁଦ୍ଧ ପରିଚାଳନା କଲେ ଓ ସେ ଇଂରେଜମାନଙ୍କର ଦୁର୍ଗ ଚେନ୍ନାଇ ଅଧିକାର କଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତରେ ଫରାସୀ ଓ ଇଂରେଜମାନଙ୍କର ଯୁଦ୍ଧ ବନ୍ଦ ହେଲା। ଡୁପ୍ଲେ ବାଧ୍ୟ ହୋଇ ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ, ଯାହା ଚେନ୍ନାଇ କୁହାଯାଏ, ତାକୁ ଫେରାଇ ଦେଲେ। ତ ଦେଖିବାକୁ ଗଲେ ପ୍ରଥମ କର୍ଣ୍ଣାଟ ସମର ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ହେଇଥିଲା, କିନ୍ତୁ ଏହି ଯୁଦ୍ଧରେ କାହାକୁ କିଛି ମିଳିନଥିଲା। ଦ୍ୱିତୀୟ କର୍ଣ୍ଣାଟ ସମର। ଦ୍ୱିତୀୟ କର୍ଣ୍ଣାଟ ସମରର ମୁଖ୍ୟ କାରଣ ଥିଲା ହାଇଦ୍ରାବାଦ ଓ କର୍ଣ୍ଣାଟକ ଏହି ଦୁଇଟି ରାଜ୍ୟରେ ନବାବ କିଏ ହେବ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରୁଦ୍ଦିନକୁ ସମର୍ଥନ କରୁଥିଲେ ଓ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱରୁଦ୍ଦିନ ପରାସ୍ତ ହେଲେ ଓ ନିହତ ହେଲେ। ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ଅନ୍ୟପଟରେ ହାଇଦ୍ରାବାଦର ସିଂହାସନ ପାଇଁ ମଧ୍ୟ କଳହ ଲାଗିଥିଲା। ନିଜାମଙ୍କର ମୃତ୍ୟୁ ହେଲା ପରେ ନିଜାମଙ୍କର ପୁତ୍ର ନାସିର ଜଙ୍ଗ ଓ ତାଙ୍କର ନାତି ମୁଜାଫର ଜଙ୍ଗ ମଧ୍ୟରେ କଳହ ଲାଗିଥିଲା। ଇଂରେଜମାନେ ନାସିର ଜଙ୍ଗକୁ ସମର୍ଥନ କରୁଥିଲେ ଓ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିର ଜଙ୍ଗ ପରାସ୍ତ ହେଲେ ଓ ନିହତ ହେଲେ। ମୁଜାଫର ଜଙ୍ଗ ହାଇଦ୍ରାବାଦର ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଥିଲା। ଏହି ସମୟରେ ଇଂରେଜମାନଙ୍କର ଏକ ଚତୁର ଯୁବକ ଲର୍ଡ଼ କ୍ଲାଇଭ ଇଂରେଜ ସେନାବାହିନୀର ଯୁଦ୍ଧ ପରିଚାଳନା ଦାୟିତ୍ୱ ବହନ କଲେ। କ୍ଲାଇଭଙ୍କ ପରିଚାଳନାରେ ଇଂରେଜ ସେନାବାହିନୀ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ। ଅନୱରୁଦ୍ଦିନଙ୍କର ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଦେଲେ। କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ହେଲା। ଠିକ୍ ଏହି ସମୟରେ ଫ୍ରାନ୍ସର ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ଡୁପ୍ଲେ ଯେତେବେଳେ ଭାରତରୁ ବିଦାୟ ନେଲେ, ଫରାସୀମାନଙ୍କର କ୍ଷମତା ଲୋପ ପାଇଯାଇଥିଲା। ଏହା ଥିଲା ଦ୍ୱିତୀୟ କର୍ଣ୍ଣାଟ ସମର। ତୃତୀୟ କର୍ଣ୍ଣାଟ ସମର, ଯାହା 1758ରେ ଆରମ୍ଭ ହୋଇଥିଲା। 1758ରେ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେଲା, ଯାହା 7 ବର୍ଷ ପର୍ଯ୍ୟନ୍ତ ହେଇଥିଲା। ଏହାର ପ୍ରତିକ୍ରିୟା ପୁଣି ଭାରତରେ ଦେଖିବାକୁ ମିଳିଥିଲା।
ଇଂରେଜ ସେନାଧ୍ୟକ୍ଷ ଲର୍ଡ଼ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀମାନଙ୍କର ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କଲେ। ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ। କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ। 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁଟ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ପଣ୍ଡିଚେରୀ ଓ ମାହେ ଇଂରେଜମାନେ ଅଧିକାର କଲେ। ଦାକ୍ଷିଣାତ୍ୟରେ ଇଂରେଜମାନଙ୍କର କ୍ଷମତା ବିସ୍ତାର ହେଲା। ହେଲେ 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷୀୟ ଯୁଦ୍ଧର ସମାପ୍ତି ଘଟିଲା, ଯାହାଫଳରେ ତାଙ୍କ ମଧ୍ୟରେ ଗୋଟେ ସନ୍ଧି ହେଇଥିଲା। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଫରାସୀମାନେ ସେମାନଙ୍କର ଉପନିବେଶ ସବୁ ଫେରି ପାଇଥିଲେ। ହେଲେ ଏହି କର୍ଣ୍ଣାଟ ସମର ଶେଷ ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇଥିଲେ ଓ ବଙ୍ଗପ୍ରଦେଶରେ ନିଜର କାୟା ବିସ୍ତାର ପାଇଁ ଚେଷ୍ଟା କରିଥିଲେ। ଏହା ଥିଲା ତିନୋଟି କର୍ଣ୍ଣାଟ ସମର ବିଷୟରେ। ଆମେ ଏହାକୁ ଏକ ଚାର୍ଟ ମାଧ୍ୟମରେ ଦେଖିଲେ ଏହା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ଯୁଦ୍ଧ ଓ ଏହାର କାରଣ କ'ଣ ଥିଲା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ।